ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଏହି ଦିବସ। ଖବର ଗୁଣବତ୍ତା ବଜାୟ ରଖିବା ଉଦ୍ଦେଶ୍ୟରେ 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ଥାପିତ ହୋଇଥିଲା। ଉଦ୍ଦେଶ୍ୟ ଏହା ଥିଲା, କୌଣସି ବାହ୍ୟ ଶକ୍ତି ଦ୍ୱାରା ସାମ୍ବାଦିକମାନେ ଯେପରି ପ୍ରଭାବିତ ନ ହେବେ, ସେଥିପାଇଁ ଏହି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାମ କରିଆସୁଛି। ସବୁଠି ଆଜିର ଦିନରେ ପ୍ରେସ୍ ଦିବସ ପାଳିତ ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଅଛି। ମାର୍କଣାସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସିମୁଳିଆ ପ୍ରେସ୍ କ୍ଲବର ଅନେକ ଗଣମାଧ୍ୟମ ପ୍ରତିନିଧି ଏକାଠି ହୋଇ ଏହି ଦିବସକୁ ପାଳନ କରିବା ସହ ସମାଜରେ ଚତୁର୍ଥ ସ୍ତମ୍ଭର କର୍ତ୍ତବ୍ୟ ପ୍ରତି ଆଲୋକପାତ କରିଥିଲେ। ସମ୍ପାଦକ ଗଦାଧର ଜେନା, ସଭାପତି ଭରତଚନ୍ଦ୍ର ଦାସ ସାମ୍ବାଦିକମାନଙ୍କ ଏକତାକୁ ପ୍ରାଧାନ୍ୟ ଦେବା ସହ ପରସ୍ପର ମଧ୍ୟରେ ସୁସମ୍ପର୍କ ଏକାନ୍ତ ଜରୁରୀ ବୋଲି ଅଭିଭାଷଣରେ ରହିଥିଲେ। ଏତଦ୍ ବ୍ୟତୀତ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି କିଛି ସମୟ ଦୁଃଖ ସୁଖରେ ନିଜ ନିଜ ଭିତରେ ସମୟ ବାଣ୍ଟିଥିଲେ।
ଆଜି ସିମୁଳିଆ ପ୍ରେସ୍ କ୍ଲବ୍ ଦ୍ୱାରା ଆମେ ଯେତେ ସାମ୍ବାଦିକମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ଆଜି ବସିଥିଲୁ। ଆଜି ଜାତୀୟ ପ୍ରେସ୍ ଦିବସ, ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ଖୁସି ଦେଖାଯାଇଥିଲା। ଏହି ଖୁସି ମୁହୂର୍ତ୍ତର ଆମେ ସମସ୍ତେ କେମିତି ଏକଜୁଟ ହେଇକି ପ୍ରେସ୍ର ନ୍ୟୁଜ୍ କାଢ଼ିବା, କେମିତି ଏକଜୁଟ ହେଇକି ରହିବା, ଏ ଆମର ନିଶ୍ଚୟ କରାହେଇଥିଲା। ଅନ୍ୟପଟେ ଗରିବ ଅସହାୟମାନଙ୍କୁ କେମିତି ନ୍ୟାୟ ପାଇପାରିବେ, ସେ ବିଷୟରେ ସମ୍ପାଦକ ଆଉ ଆମର ଯେଉଁ କର୍ମକର୍ତ୍ତାମାନେ ନିର୍ଣ୍ଣୟ ନେଇଥିଲେ। ଆଗାମୀ ଦିନ ଏହି ସିମୁଳିଆ ପ୍ରେସ୍ କ୍ଲବ୍ ଯେଉଁ ଅସହାୟ ଲୋକ ଅନ୍ୟାୟ, ଯେଉଁ ଅନ୍ୟାୟର ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆମେ ସବୁବେଳେ ଠିଆ ହେବୁ ବୋଲି ଏ ନିଷ୍ପତ୍ତି ଆଜି ନିଆଯାଇଛି।
ଭାରତୀୟ ଗଣମାଧ୍ୟମର ଇତିହାସ ପର୍ଯ୍ୟାଲୋଚନା କରାଗଲେ 1780 ମସିହାରେ ପଶ୍ଚିମବଙ୍ଗରେ ବିଦେଶୀ ପ୍ରଶାସକ ଜେମ୍ସ ଅଗଷ୍ଟସ୍ ହିକି ହିଁ ଗଣମାଧ୍ୟମର ପ୍ରଥମେ ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଗଣମାଧ୍ୟମର ଜନକ ବୋଲି କୁହାଯାଏ। ସେଇଦିନଠାରୁ ଆଜି ଯାଏ press council of India November 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରୁଛି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମକୁ ବିବେଚନା କରାଯାଏ। ଗଣମାଧ୍ୟମ ପ୍ରଶାସନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରଶାସନକୁ ସଠିକ୍ ମାର୍ଗରେ, ସତ୍ ମାର୍ଗରେ, ଦୁର୍ନୀତି ମୁକ୍ତ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ଗଣମାଧ୍ୟମ ହିଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସିମୁଳିଆର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ଏକତ୍ରିତ ହେଇଛୁ। ଆମର ଗଣମାଧ୍ୟମ ସାମ୍ବାଦିକମାନଙ୍କର ଏକତାକୁ ଆମେ ଜୟଗାନ କରିବା ସହିତ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ଗଠନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ତେଣୁ ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ବନ୍ଦେ ଉତ୍କଳ ଜନନୀ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।